ୱାର ଜୋନ୍ରୁ ଫେରୁଛନ୍ତି ଭାରତୀୟ। ଏଯାଏ ପାଖାପାଖି 20,000ରୁ ଅଧିକ ୟୁକ୍ରେନରୁ ଫେରିଲେଣି। ଭରସା ପାଲଟିଛି ଅପରେସନ ଗଙ୍ଗା ଏବଂ ଭାରତୀୟ ତ୍ରିରଙ୍ଗା। ଘରେ ଆସି ବଖାଣିଲେ ଯୁଦ୍ଧ ସ୍ଥିତିର ଅନୁଭୂତି। ଘମାଘୋଟ ଯୁଦ୍ଧ ଭିତରେ କେମିତି ବିତୁଥିଲା ଜୀବନ, ଯୁଦ୍ଧ ପରେ କେମିତି ସମ୍ପୂର୍ଣ୍ଣ ହେବ ପାଠପଢ଼ା, ଅଧୁରା ପାଠ ପାଇଁ ପୁଣି ଫେରିବେ କି ୟୁକ୍ରେନ, ଆଗକୁ କ'ଣ ହେବ ସେମାନଙ୍କ ଭବିଷ୍ୟତ, ଯୁଦ୍ଧଭୂମିରୁ କେମିତି ପାଇଲେ ଉଦ୍ଧାର, ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ୟୁକ୍ରେନ ୱାର ଡାଏରୀ। ୱାର ଜୋନ୍ରେ ଭାରତୀୟଙ୍କ ସଂଘର୍ଷର କାହାଣୀ ଆମେ ବିଗତ କିଛି ଦିନ ହେଲାଣି ଦେଖେଇ ଚାଲିଛୁ। ଯେହେତୁ 10 ଦିନରେ ପହଞ୍ଚି ସାରିଲାଣି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏହି ଘମାଘୋଟ ଲଢ଼େଇ ଏବଂ ତା ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଭାରତରୁ ସେଠାରେ ରହୁଥିଲେ, ସେଠାରେ ପାଠ ପଢୁଥିଲେ, ଡାକ୍ତରୀ ପାଠପଢ଼ା ସେମାନଙ୍କର କମ୍ପ୍ଲିଟ୍ ହୋଇନାହିଁ, ସେଠାରେ ସେମାନେ ୱାର ଜୋନ୍ରେ ଥିଲେ। ଯେତେବେଳେ ସେମାନଙ୍କୁ ସୁଯୋଗ ମିଳିଛି ଏବଂ ଭାରତୀୟମାନେ ଯେହେତୁ ସେମାନଙ୍କୁ ଭାରତ ସରକାର ନିଜ ଘରକୁ ନେଇ ଆସିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ସେ ସ୍ଥାନରୁ ନେଇ ଆସିଛନ୍ତି ନିଜ ଦେଶକୁ, ଖୁସି ସେମାନଙ୍କର କହିଲେ ନ ସରେ। ବିନା ଖାଦ୍ୟ ଏବଂ ପାନୀୟରେ ବଙ୍କର ଭିତରେ ବିତୁଥିଲା ସେମାନଙ୍କ ଦିନ। ମାଇଲ ମାଇଲ ରାସ୍ତା ସେମାନଙ୍କୁ ଚାଲିବାକୁ ପଡୁଥିଲା ଏବଂ ଘନ ଘନ ଯେହେତୁ ବିସ୍ଫୋରଣ ଲାଗି ରହୁଥିଲା, ସେ ସମୟରେ ଗୋଟେ ଭୟ ରହୁଥିଲା କି କେତେବେଳେ କିଛି ବି ଅଘଟଣ ଘଟିଯାଇପାରେ। ଉଦ୍ଧାର ପାଇଁ ସବୁବେଳେ କେବଳ ସହାୟତାର ହାତ ହିଁ ସେମାନଙ୍କ ପାଇଁ ଲୋଡ଼ା ଥିଲା। ତେବେ ଯୁଦ୍ଧର ଏ ଭୟାବହତା ଭିତରେ କେମିତି ବିତିଲା ସେ 10 ଦିନ, ମିସାଇଲ ଆଟାକ୍ ଏବଂ ଗୁଳିମାଡ଼ର ଶବ୍ଦ ଜୀବନ ପୁରା ଥରହର କରିଦେଇଥିଲା। ଏଯାଏ 20,000ରୁ ଅଧିକ ଭାରତୀୟ ଫେରିସାରିଲେଣି ଏବଂ ଆଜି ମଧ୍ୟ 16ଟି ବିମାନ ଯୋଗେ ୟୁକ୍ରେନରେ ଯେଉଁ ଭାରତୀୟମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ପ୍ରଶ୍ନ ବର୍ତ୍ତମାନ ଦୁଇ ଚାରିଟି ସେମାନଙ୍କ ସମ୍ମୁଖରେ ରହିବ, ଯେଉଁ ୟୁକ୍ରେନକୁ ସେମାନେ ଏତେ ସୁଦୂର ବିଦେଶକୁ ଯାଇଥିଲେ ପାଠପଢ଼ା ସେମାନେ କରିବା ପାଇଁ, ସେଠି ପାଠ ପଢ଼ିବା ପାଇଁ ଯାଇଥିଲେ, ଯୁଦ୍ଧ ପରେ କେମିତି ସେମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ହେବ? ଏବଂ ବର୍ତ୍ତମାନ ଆମେ ଯେମିତି ୟୁକ୍ରେନର ସ୍ଥିତି ଦେଖୁଛେ, ହୁଏତ ଆଉ ଯଦି ଯୁଦ୍ଧ ଲାଗି ରହିଲା, ଆଗାମୀ ସମୟରେ ୟୁକ୍ରେନର ସ୍ଥିତି କ'ଣ ଯେ ହେବ, ସେ ଭୟାବହତାକୁ ବର୍ତ୍ତମାନଠୁ ଆକଳନ କରିବା ମୁସ୍କିଲ ହେଇଯାଉଛି। ପରବର୍ତ୍ତୀ ସମୟରେ ଅଧୁରା ପାଠ ପାଇଁ ପୁଣି ଫେରିବେ କି ୟୁକ୍ରେନ, ସେତେବେଳର ସ୍ଥିତି କ'ଣ ହେବ, ଆଗାମୀ ଭବିଷ୍ୟତ ସେମାନଙ୍କର କ'ଣ ହେବ, ଏସବୁ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି, ଠିଆ ହୋଇଛି ସେଇ ଛାତ୍ରଛାତ୍ରୀଙ୍କ ମନରେ ଯେଉଁମାନେ ୟୁକ୍ରେନରୁ ଏ ଭୟଙ୍କର ଯୁଦ୍ଧର ଘନଘଟା ଭିତରୁ ଯେଉଁମାନେ ଫେରିଛନ୍ତି। କିନ୍ତୁ ମନରେ ଟିକେ ଖୁସି ଅଛି, ଯେହେତୁ ଏତେ ଦିନ ପରେ ଏଇ ଯୁଦ୍ଧ ଭିତରୁ ସେମାନେ ବାହାରି ପାରିଛନ୍ତି, ସୁରକ୍ଷିତ ଭାବରେ ନିଜ ପରିବାର ଲୋକଙ୍କ ପାଖକୁ ଫେରିଛନ୍ତି, ନିଜ ଜନ୍ମ ମାଟିକୁ ଫେରିଛନ୍ତି, ନିଜ ଘରକୁ ଫେରିଛନ୍ତି, ଖୁସି ସେମାନେ ଅଛନ୍ତି। କିନ୍ତୁ ସେଇ ଯୁଦ୍ଧଭୂମିର ସେତିକି ସମୟର ଯେଉଁ ଅନୁଭୂତି, ଯେଉଁ ଭୟଙ୍କର କାହାଣୀ ସେମାନେ ବର୍ତ୍ତମାନ ସେମାନଙ୍କ ମନରେ ଅଛି, ତାହା ସବୁବେଳେ ଅଭୁଲା ହୋଇ ରହିବ। ଅଧିକ ଆଲୋଚନା କରିବା। ସେମିତି ଦୁଇ ଜଣ ଛାତ୍ରଛାତ୍ରୀ ଆମ ସହିତ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ୟୁକ୍ରେନରୁ ଫେରିଛନ୍ତି। ଅବିନାଶ ନାୟକ ଅଛନ୍ତି ଆମ ସହିତ ଏବଂ ଅରିତ୍ରା ଅଞ୍ଜଲିନ ବେହେରା ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଅବିନାଶ, ଆପଣଙ୍କର ଅନୁଭୂତି ଟିକେ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବେ କି? ପ୍ରଥମେ ଆପଣ କୁହନ୍ତୁ, ୟୁକ୍ରେନର କେଉଁ ଅଞ୍ଚଳରେ ଆପଣ ଥିଲେ ଏବଂ ସେଠାରେ ଅବସ୍ଥା କ'ଣ ଥିଲା?
ମୁଁ ଥିଲି ୟୁକ୍ରେନର ୱେଷ୍ଟ ସାଇଡ଼ରେ ଟର୍ନୋପିଲ ସିଟି। ସେଇଠି ଆମର ଏତେ ୱାରର ଏତେ ପ୍ରଭାବ ପଡ଼ିନଥିଲା। ତଥାପି ଆମେ ଯେତିକି ଦେଖୁଥିଲୁ, ଭୟାବହତା ତ ସେମ୍ ଥିଲା କି କିଛି ବି ମୁହୂର୍ତ୍ତରେ କିଛି ବି ହେଇପାରେ। ଆମକୁ ଏଇଟା ସଂକେତ ଦେଇକି ରଖାଯାଇଥିଲା କି ଆପଣ ସବୁ ଟାଇମରେ ରେଡ଼ି ରୁହନ୍ତୁ, କିଛି ବି ସାଇରନ୍ ଟାଇପ୍ କିଛି ବି ଆପଣଙ୍କୁ ଆଲର୍ଟିଂ ସାଇନ୍ ମିଳିଲେ ଆପଣ ସେଫ୍ ଜାଗାକୁ ପଳେଇବେ।
ତଥାପି ଅବିନାଶ, କେବେଠୁ କୁହାଯାଇଥିଲା ଗଭର୍ଣ୍ଣମେଣ୍ଟର ଯୋଉ ଆଡଭାଇଜରୀ କଥା କୁହାଯାଉଛି କି ଆମର ଆଡଭାଇଜରୀ କରାଯାଇଥିଲା କି ଛାତ୍ରଛାତ୍ରୀମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଯିବେ, କେବେଠୁ ଆପଣ ସୂଚନା ପାଇଥିଲେ?
ସୂଚନା ଫାଷ୍ଟ ଆସୁଥିଲା ଫେବୃଆରୀ ମିଡରୁ ଆସୁଥିଲା କି ଏମିତି କିଛି ପ୍ରୋବ୍ଲେମ୍ ଅଛି, ରୁଷିଆ ୟୁକ୍ରେନ ୱାର ଟାଇପ୍ ସିଚୁଏସନ୍ ଅଛି। ବଟ୍ ଆମେ ସିନିୟର ମାନଙ୍କୁ ପଚାରିଲେ ଯେତେବେଳେ, ସେ କହିଲେ ଏମିତି ହେଇ ଆସୁଛି, ଏତେ କିଛି ନାହିଁ ପ୍ରୋବ୍ଲେମ୍, ଆପଣମାନେ ରହିପାରିବେ। ବଟ୍ ପର ଟାଇମରେ ଯେବେ ଆଟାକ୍ ହେଲା, ସେବେ ଜଣାପଡ଼ିଲା କି ନାଇଁ, ଏଇଟା ସିଚୁଏସନ୍ ଟିକେ ଡିଫିକଲ୍ଟ ଆଡ଼କୁ ଯାଉଛି।
ଠିକ ଅଛି। ଅରିତ୍ରା, ବର୍ତ୍ତମାନ ଘରକୁ ଫେରିଛନ୍ତି, ଖୁସି ତ ନିଶ୍ଚିତ ଥିବେ, କିନ୍ତୁ ସେ ସମୟ ଥିଲା କେମିତି, କୋଉଠି ଥିଲେ ଆପଣ ଏବଂ ସେଠାରେ କେମିତି କ'ଣ ସିଚୁଏସନ ଥିଲା?
ମୁଁ କିଭ୍ ସହରରେ ଥିଲି। ସେଇଠି ତା ମେନ୍ ଆଟାକ୍ ଗୁଡ଼ାକ ସବୁ ହଉଥିଲା। 24 ତାରିଖ ସକାଳ ଭୋର 5ଟା ବେଳଠୁ ଆମକୁ ନ୍ୟୁଜ୍ ଆସିଲା କି ମିସାଇଲ୍ ଆଟାକ୍ ହେଇସାରିଛି କିଭ୍ ସହରରେ। ହାଇ ଆଲର୍ଟ ଜାରି ହେଇଗଲା, ସାଇରନ୍ ଚାରିଆଡ଼େ ବାଜୁଥିଲା। ସେଇଗୁଡ଼ାକ ବେଶୀ ଡର ମାଡ଼ୁଥିଲା। ଆମେ ଜଲ୍ଦି ଜଲ୍ଦି ବଙ୍କର କି ଆଖପାଖରେ ଯାହା ବି ବମ୍ ସେଲ୍ଟର ଅଛି, ଜଲ୍ଦି ପଳେଇ ଯାଇଥିଲୁ ଆମେ ସବୁ ଷ୍ଟୁଡେଣ୍ଟସ୍ ମାନେ ସେଠି।
ତଥାପି ଆପଣଙ୍କୁ ଇନଫର୍ମେସନ କେବେଠୁ ଆସିବା ଆରମ୍ଭ ହୋଇଯାଇଥିଲା?
ମ୍ୟାମ୍, ଆଡ଼ଭାଇସରୀ ତ ଫେବ୍ 16ରୁ ଆରମ୍ଭ ହେଇଯାଇଥିଲା କି ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ପଳେଇ ଯାଆନ୍ତୁ, କିନ୍ତୁ ମୋ କଲେଜ ଖୋଲା ଥିଲା, ଆମେ କଲେଜ ବନ୍ଦ କରିକି ତ ଆସିପାରିନଥାନ୍ତୁ, ସେଥିପାଇଁ।
ତଥାପି ସେମିତି କିଛି କଲେଜ ତରଫରୁ କିଛି ପ୍ରେସର ଥିଲା କି, ଆପଣ ଯଦି ଛାଡ଼ିବାକୁ ଚାହୁଁଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ରିଟର୍ନ ନେଇ, ସେମିତି କିଛି ପ୍ରେସର ଥିଲା କି? କାହିଁକିନା ଯେତେବେଳେ ଆମେ ଲାଇଫ୍ ଆଉ ଡେଥ୍ ଭିତରେ ଗୋଟେ ଦେଖୁଛେ, ଦ୍ୱନ୍ଦ୍ୱ ସୃଷ୍ଟି ହେବା କଥା ନୁହେଁ ଯୁଦ୍ଧ ଭଳିଆ ସିଚୁଏସନ ସାମ୍ନାକୁ ଆସିଲେ।
ନୋ ମ୍ୟାମ୍, ଏତେ କିଛି ପ୍ରେସର ନଥିଲା, ବଟ୍ ଆମେ ବି ଯେତିକି ସିନିୟର ମାନଙ୍କ ସହିତ ଡିସ୍କସ୍ କରିଥିଲୁ, ଆମେ ଇଣ୍ଡିଆରେ ରହୁ, ଆମ ପାଇଁ ୱାର୍ ମାନେ ବର୍ଡର ଏରିଆରେ ହୁଏ। ଆମେ ଜମା ବି ଜାଣିନଥିଲୁ କି ଘର ଭିତରେ ପଶିକି ଯୁଦ୍ଧ ହବ ବୋଲି। ସେଇଟା ଦେଖିକି ବହୁତ ଭୟଭୀତ ହେଇଥିଲୁ।
ଅରିତ୍ରା, ଆପଣ କିଭ୍ ସହର କଥା କହୁଛନ୍ତି। କିଭ୍ ବର୍ତ୍ତମାନ ବି କହୁଛନ୍ତି ରୁଷୀୟ ସେନା ତାକୁ ଟାର୍ଗେଟରେ ରଖିଛି ଏବଂ ବର୍ତ୍ତମାନ ବି ବିଭିନ୍ନ ଅଞ୍ଚଳରେ କିଭ୍ର ଘେରାବନ୍ଦୀ କରିସାରିଛି ରୁଷ ସେନା। ଘନ ଘନ ସେଠାରେ ବିସ୍ଫୋରଣ ଚାଲିଛି। ସେ ମୁହୂର୍ତ୍ତ ଗୁଡ଼ିଏ କେମିତି ଥିଲା ଯେତେବେଳେ ଆପଣ ବାରମ୍ବାର ବମ୍ ଫୁଟିବାର ଆବାଜ ଶୁଣୁଥିବେ, ମିସାଇଲ ଆଟାକର ସାଉଣ୍ଡ ଶୁଣୁଥିବେ, କେମିତି ଲାଗୁଥିଲା ଆପଣଙ୍କୁ?
ମ୍ୟାମ୍, ବହୁତ ବହୁତ ଡର ମାଡ଼ୁଥିଲା। ମୋ ହଷ୍ଟେଲରୁ 20 କିଲୋମିଟର ଦୂରରେ ଯେଉଁ ଅଏଲ୍ ପ୍ଲାଣ୍ଟ ବ୍ଲାଷ୍ଟ ହେଇଥିଲା, ରାତି 2ଟା ବାଜୁଥିଲା, ସେଇଠି ଆକାଶ ପୁରା ରେଡ୍ ହେଇଯାଇଥିଲା, ଆମେ ନିଜ ଆଖିରେ ଦେଖିଛୁ। ଡର ବହୁତ ମାଡ଼ୁଥିଲା। ଆଉ ଆମ ସାମ୍ନାରେ ଯେତେବେଳେ ଟ୍ରେନ୍ରୁ ଆସୁଥିଲୁ, ଟ୍ରେନ୍ ଷ୍ଟେସନରେ ଓପନ୍ ଫାୟାରିଂ ବି ହେଉଥିଲା। ଆମ ପିଲାମାନଙ୍କୁ ଚଢ଼େଇ ଦେବାକୁ ଦେଉନଥିଲେ ଟ୍ରେନ୍ରେ। ବହୁତ ମାଡ଼ଗୋଳ ବି ହେଇଛି। ବହୁତ କଷ୍ଟ କରିକି ଘରକୁ ଆସିଛୁ। ଠାକୁରଙ୍କ କୃପାରୁ ଆମେ ଘରେ ପହଞ୍ଚିଛୁ।
ଅବିନାଶ, ଯେଉଁଠି ଆପଣ ଥିଲେ, କହୁଛନ୍ତି ଯୁଦ୍ଧରେ ଏତେ ପ୍ରଭାବ ପଡ଼ିନଥିଲା, କିନ୍ତୁ ତଥାପି କେତେ ପିଲା ଥିଲେ? କେବଳ ଭାରତୀୟ ଥିଲେ ନା ଅନ୍ୟ କଣ୍ଟ୍ରିରୁ ବି ପିଲା ଥିଲେ?
ନାଇଁ, ଅନ୍ୟ କଣ୍ଟ୍ରିରୁ ପ୍ରାୟ ଯେମିତି ୱେଷ୍ଟ ଇଷ୍ଟ ଆଫ୍ରିକାନ୍ସ ଥିଲେ, ବାଂଲାଦେଶୀ ଥିଲେ, ଆଫଗାନିସ୍ତାନ ଥିଲେ, ପାକିସ୍ତାନ ଥିଲେ, ସମସ୍ତେ ଥିଲେ। ବଟ୍ ସେମାନେ ବି ସାହାରା ନେଉଥିଲେ ଆମ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ଙ୍କ ଥ୍ରୁ କି ଆମେ ବି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ କହିକି ସେମାନେ ବି ସିଟି ଛାଡ଼ୁଥିଲେ। ଷ୍ଟୁଡେଣ୍ଟସ୍ ତ ବହୁତ ଥିଲେ, ସମସ୍ତେ ଭୟଭୀତ ବି ଥିଲେ, କାହିଁକି ନା ଏମିତି ଗୋଟେ ଗୋଟେ ସହର କରି ସେମାନେ କବ୍ଜା କରି ଚାଲିଥିଲେ। ନେକ୍ସଟ ଆମ ପାଳି, ନେକ୍ସଟ ଆମ ପାଳି, ନେକ୍ସଟ ଆମ ପାଳି, ଏମିତି ହେଇକି ଆମେ ବହୁତ ମାନେ ଡରି ଯାଇଥିଲୁ କି କିଛି ବି ମୁମେଣ୍ଟରେ ବି ହେଇପାରେ। ରାତିରେ ସେ ବଙ୍କର ଭିତରେ ଥିଲୁ, ଯେବେ ଯେବେ ସାଇରନ୍ ଶୁଣୁଥିଲା ସବୁ ଦୌଡ଼ିକି ଗୋଟେ ଜାଗାକୁ ପଳଉଥିଲୁ ସାଙ୍ଗମାନେ କି କିଛି ନ ହେଇଯାଉ, ଗୋଟେ ଏଠି ରହିବା ଆମେ।
ଆଚ୍ଛା, ଯେତେବେଳେ ଇନଫର୍ମେସନ ଆସିଲା, ଆପଣ ତ କହୁଛନ୍ତି ପାଖାପାଖି 10-12 ଦିନ ପୂର୍ବରୁ ଆପଣଙ୍କୁ ଇନଫର୍ମେସନ ଆସିଯାଇଥିଲା, ଯଦି ଫେବୃଆରୀ 16 କଥା କହୁଛନ୍ତି।
ଆଜ୍ଞା।
ତାହେଲେ ସେତେବେଳେ କାହିଁ ଡିସିସନ ନେଲେନି ଛାଡ଼ିବା ପାଇଁ ଦେଶ?
ଆମେ ମ୍ୟାମ୍, ଆମେ ଡିସିସନ୍ ନେଇଥିଲୁ, ଆମେ ଟିକେଟ୍ ବି ବୁକ୍ କରିବା ପାଇଁ ରେଡି ହେଇଯାଇଥିଲୁ କି ଆମେ 27-28 ସୁଦ୍ଧା ପଳେଇବା ଇଣ୍ଡିଆ। କିନ୍ତୁ କଲେଜ ତରଫରୁ କିଛି ପ୍ରେସର ନଥିଲା। କଲେଜ ତରଫରୁ ଡିନ୍ସ ଅଫିସରୁ ଅଫିସିଆଲ ଲେଟର ଆସୁଥିଲା କି ନାଇଁ, ଠିକ୍ ଅଛି, ଏବେ ସବୁ ସିଚୁଏସନ୍, ଯଦି କିଛି ଫର୍ଦର ପ୍ରୋବ୍ଲେମ୍ ଡିଫିକଲ୍ଟିସ୍ ଆସୁଛି ଆମେ ଆପଣଙ୍କୁ ଆଗରୁ ଇନଫର୍ମ କରିବୁ। ବଟ୍ ଏଇଟା ଏମିତି କି ହଠାତ୍ ସଡନଲି କିଛି ହେଇଯିବ, ଏମିତି କିଛି ଏକ୍ସପେକ୍ଟେଡ ନଥିଲା। ତ ସେଇ ହିସାବରେ ଆମେ ରହିଯାଇଥିଲୁ କି ନାଇଁ, ଏବେ ତ ଆସିଛୁ ନୂଆ ନୂଆ, ଆମେ ଯାଇଥିଲୁ ଜଷ୍ଟ 3 ମାସ ହେଲା, ତ ଏବେ ଆମେ ଆସିଛୁ ତ ପଢ଼ାପଢ଼ି ହବ। ସିନିୟର ମାନେ ବି କହୁଛନ୍ତି କି ନାଇଁ, କିଛି ଏତେ ପ୍ରୋବ୍ଲେମ୍ ହବନି, ବଟ୍ ଅନଏକ୍ସପେକ୍ଟେଡଲି।
ଆଉ ଯେତେବେଳେ ଆପଣ ଗୋଟେ ଗୋଟେ ସିଚୁଏସନ ନେଇକି ଆପଣ ଜାଣୁଥିଲେ ପ୍ରତ୍ୟେକଟି ଜିନିଷ, ଯେତେବେଳେ ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚୁଥିଲା, ଘର ସହିତ ତ କୋଅର୍ଡିନେଟ୍ କରୁଥିବେ, ଫ୍ୟାମିଲି ରିଆକ୍ସନ କ'ଣ କେମିତି ଥିଲା?
ଫ୍ୟାମିଲି ରିଆକ୍ସନ୍ ତ ଘରେ ବହୁତ ଡରି ଯାଇଥିଲେ କି କ'ଣ କରିବୁ, କ'ଣ ନାହିଁ, ଏତେ ଦୂର ଯାଇଛୁ, କ'ଣ କେମିତି ଅଛୁ। ମୁଁ କହିଥିଲି ନାହିଁ, କିଛି ହବନି, ଆମେ ଓଡ଼ିଶା ଲୋକ, ଜଗନ୍ନାଥ ଆମ ସହିତ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, କିଛି ହବନି। ଏବେ ଯାଇ କିଛି ସେମିତି ଡିଫିକଲ୍ଟି ଆସିନି। ସେଠି ଲାଇଫ୍ ନର୍ମାଲ ଥିଲା, ଯେମିତି ନର୍ମାଲ ରହିବା କଥା ସେମିତି ଲାଇଫ୍ ନର୍ମାଲ ଥିଲା। ତ ଆମକୁ ଏମିତି ଲାଗୁନଥିଲା କି କିଛି ଗୋଟେ ବଡ଼ ହେଇଯାଇଛି କି ବଡ଼ ହବାର ଅଛି। ତ ସେଇ ଭରସା ଦେଇକି ମୁଁ ଘରେ କହିଥିଲି କି ଆପଣମାନେ ଘରେ କେହି ଟେନସନ୍ ହୁଅନ୍ତୁନି, କିଛି ଯଦି ଅସୁବିଧା ହେଉଛି ମୁଁ ଇନଫର୍ମ କରିବି, ସେଥିରେ କିଛି ପ୍ରୋବ୍ଲେମ୍ ହବନି। ବାକି ସମସ୍ତଙ୍କ ମୋ ସାଙ୍ଗମାନଙ୍କ ଘରକୁ ବି କହିଦେବେ କି ଆମେ ସମସ୍ତେ ଗୋଟେ ଏଠି ଅଛୁ, କିଛି ବି ପ୍ରୋବ୍ଲେମ୍ ହେଲା ଆମେ ଏକାଠି ମିଶିକି ତାର ସାମ୍ନା କରିବୁ।
ତଥାପି ଆପଣ କେତେ ଜଣ ଓଡ଼ିଆ ଥିଲେ ସେଠି?
ଓଡ଼ିଆ ଆମେ ଯେବେ ଯାଇଥିଲୁ, ଆମେ ରୁମ୍ରେ, ଗୋଟେ ରୁମ୍ରେ ତିନି ଜଣ ହିଁ ଥିଲୁ ଓଡ଼ିଆ।
ମାନେ ଯେତେବେଳେ ଆପଣ ବଙ୍କର କଥା କହୁଛନ୍ତି, ବଙ୍କରରେ ଓଡ଼ିଆ କେତେ ଜଣ ଥିଲେ ସେମିତି କିଛି ଜାଣିଛନ୍ତି, କିମ୍ବା ଭାରତୀୟ କେତେ ଜଣ ଥିଲେ?
ବଙ୍କରରେ ଭାରତୀୟ ଆପ୍ରୋକ୍ସିମେଟଲି 50 ଜଣ ଖଣ୍ଡେ ଥିଲେ, ଆଫ୍ରିକାନ ସେଇ 50 ପାଖାପାଖି, 150 ଆମେ ଥିଲୁ ବଙ୍କର ଭିତରେ।
ଯୋଉମାନେ shelter ରେ ଥିଲେ।
ୟୁକ୍ରେନିଆନ ବି ଥିଲେ ତା ଭିତରେ।
ଠିକ ଅଛି। ଅରିତ୍ରା, ଆପଣ ତ କିଭ୍ରୁ ବର୍ତ୍ତମାନ ବାହାରିକି ଆସିଲେ। କିଭ୍ରୁ ଯେତେବେଳେ ବାହାରିଲେ, ସେ ସମୟରେ ଟିକେ ଅନୁଭୂତି ଆପଣ କହିବେ କି ଦର୍ଶକମାନଙ୍କୁ? କେମିତି କ'ଣ ଆସିଲେ, କୋଉଠି ସେଲ୍ଟର ନେଲେ ଆପଣ ଏବଂ ସେଠାରେ ସିଚୁଏସନ କ'ଣ ଥିଲା, ଆପଣଙ୍କ ସହିତ ଆଉ କେଉଁମାନେ ଥିଲେ?
ମ୍ୟାମ୍, ମ୍ୟାମ୍, 27 ତାରିଖ ଦିନ ଆଡ଼ଭାଇଜରୀ ଆସିଗଲା, ଆପଣମାନେ କିଭ୍ରେ ଯଦି ଅଛନ୍ତି ଯଥାଶୀଘ୍ର ସେଇଠୁ ବାହାରିକି ୱେଷ୍ଟ ସାଇଡ୍ ଅଫ୍ ୟୁକ୍ରେନ୍କୁ ପଳେଇ ଯାଆନ୍ତୁ। ତ ଆମେ 60ଟା ଷ୍ଟୁଡେଣ୍ଟ ଯେଉଁ ଥିଲୁ, ଆମେ ଆରମ୍ଭ କରିଥିଲୁ ଆମ ଜର୍ଣ୍ଣି ଚାଲି ଚାଲିକି। 30 ମିନିଟ୍ର ରାସ୍ତା ଥିଲା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ଆମେ ଆମ ତିରଙ୍ଗା ଝଣ୍ଡା ଦେଖେଇକି ଏକା ସହିତ ଗଲୁ। ଆମକୁ ଦୁଇଟା ଅଫିସିଆଲ୍ସ ରୋକିବାକୁ ଚେଷ୍ଟା କରିଥିଲେ, ବଟ୍ ଫ୍ଲାଗ୍ ଦେଖିକି କହିଲେ, ଠିକ୍ ଅଛି, ଆପଣମାନେ ଇଣ୍ଡିଆନ୍, ଆପଣ ଯାଇପାରିବେ। ଟ୍ରେନ୍ ଷ୍ଟେସନରେ ଗୋଟେ ଦିନ ପୁରା ରହିଥିଲୁ। 5ଟା ଟ୍ରେନ୍ ଟ୍ରାଏ କରିଥିଲୁ ଚଢ଼ିବାକୁ, କୋଉଥିରେ ବି ଚଢ଼ିବାକୁ ଦିଆଗଲାନି ଆମମାନଙ୍କୁ, ମାରପିଟ କରିକି ଆମେ ବାହାର କରିଦେଲେ। ଲାଷ୍ଟକୁ ଗୋଟେ ଟ୍ରେନ୍ରେ ଚଢ଼ିଲୁ ଲଭିଭ୍ ପାଇଁ। 10 ଘଣ୍ଟାର ରାସ୍ତା ଥିଲା ସେଇଟା। 10 ଘଣ୍ଟା ଆମେ ସମସ୍ତେ 60ଟା ପିଲା ଠିଆ ହେଇକି ଆସିଛୁ ଲଭିଭ୍ ପର୍ଯ୍ୟନ୍ତ। ଲଭିଭ୍ରେ ଆମକୁ ପୋଲାଣ୍ଡ ବର୍ଡର ପାଇଁ ସିନିୟର ମାନେ ବସ୍ କଲେ, 2 ଘଣ୍ଟାର ରାସ୍ତା ଥିଲା। ଆମେ ଯାଇକି ପହଞ୍ଚିଲୁ ପୋଲାଣ୍ଡ ବର୍ଡରରେ, ତଥାପି 3-4 କିଲୋମିଟର ଡିଷ୍ଟାନ୍ସରେ ଛାଡ଼ିଦେଲେ। ରାତି 12ଟା ବାଜିଥିଲା, ଆମେମାନେ ସବୁ ଚାଲି ଚାଲିକି ବର୍ଡର କ୍ରସ୍ କଲୁ। କିନ୍ତୁ ବର୍ଡର କ୍ରସ୍ କରିବା ପରେ ଆମ ଇଣ୍ଡିଆନ୍ ଏମ୍ବାସି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଇଠି ଥିଲା। ପୋଲାଣ୍ଡରୁ ଘର ପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିଛି ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ସେଥିପାଇଁ ବହୁତ ବହୁତ thank you କହିବାକୁ ଚାହିଁବି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ।
ନିହାତି ରିତ୍ରା, ଆଜି ମଧ୍ୟ ଯାହା ଖବର ଅଛି, 16ଟା ବିମାନରେ ଆଜି ମଧ୍ୟ ଛାତ୍ରଛାତ୍ରୀ ଆସିବେ, ଆଜି ମଧ୍ୟ ଭାରତୀୟ ଆସିବେ। ସମ୍ପୂର୍ଣ୍ଣ ଦମ ଲଗାଇ ଦିଆଯାଇଛି ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ। ଆଚ୍ଛା, ଯେତେବେଳେ ଆପଣ ଆସିଲେ, ଯେଉଁ ଜର୍ଣ୍ଣି ରହିଲା ଆପଣଙ୍କର, ତା ଭିତରେ ବି ପ୍ୟାନିକିଂ ସିଚୁଏସନ୍ ଥିବ ପ୍ରତ୍ୟେକ ମୁହୂର୍ତ୍ତରେ, ଯେହେତୁ ଆପଣ ଚାଲିକି ଆସୁଛନ୍ତି, 30 ମିନିଟ୍ସ ହଉ କିମ୍ବା 3 ମିନିଟ୍ସ, ଯେତେବେଳେ ଚାଲିକି ଆସୁଛନ୍ତି, ଯେକୌଣସି ସମୟରେ ବମ୍ ବ୍ଲାଷ୍ଟ, ଯେକୌଣସି ସମୟରେ ମିସାଇଲ୍ ଆଟାକ୍ର ଖବର, ଚାଲିକି ଆସିବାର ଯେଉଁ ସମୟ ଥିଲା, ତା ଭିତରେ ମନରେ କ'ଣ ଥିଲା? ନା ଗୋଟେ ଭୟ, ଅଜଣା ଭୟ ସବୁବେଳେ ମନରେ ରହୁଥିଲା?
ମ୍ୟାମ୍, ଡର ତ ମାଡ଼ୁଥିଲା, କିନ୍ତୁ ପ୍ୟାନିକ୍ ଜମା ବି ହେଉନଥିଲୁ ଆମମାନେ। ଆମେ ଏକୁଟିଆ ନଥିଲୁ, ଆମ ସହିତ ଆମ ସିନିୟର୍ସ, ଆମ ଜୁନିୟର୍ସ ଥିଲେ, ତାଙ୍କୁ ବି ଦେଖିବାର ଥିଲା। ଠାକୁରଙ୍କ କୃପାରୁ ଠାକୁରଙ୍କୁ ଡାକି ଡାକି ହାତ ଧରା ଧରି ହେଇ ଗୋଟେ ଲାଇନରେ ଆମେ ଆଗକୁ ବଢ଼ି ଚାଲିଥିଲୁ।
ଆଚ୍ଛା ରିତ୍ରା, ଆପଣଙ୍କ ସହିତ କେତେ ଜଣ ଓଡ଼ିଆ ଥିଲେ?
ଆମେ ତିନି ଜଣ ଝିଅ ଥିଲୁ।
ଆଉ ସବୁଯାକ ଆପଣଙ୍କ ପାଖାପାଖି, ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ?
ନାଇଁ ମ୍ୟାମ୍, ସେ ଓଡ଼ିଆ ପିଲା ସେମାନେ ମୋ ସିନିୟର ହେବେ, ଦୁଇଟା ଝିଅ। ଆମେ ତିନିଟା ଝିଅ ହିଁ ଖାଲି ଓଡ଼ିଆ ଥିଲୁ ଆମ କଲେଜରେ।
ଆପଣଙ୍କ ସହିତ ସେ ଯେଉଁ 60 ପିଲା ଥିଲେ କହୁଛନ୍ତି, ଅନ୍ୟ ଦେଶର ବି ପିଲା ଥିବେ, ସେମାନେ ୟୁଜ୍ କରିଛନ୍ତି ଇଣ୍ଡିଆନ୍ ଫ୍ଲାଗକୁ, ଭାରତୀୟ ତ୍ରିରଙ୍ଗାର ସେମାନେ ମଧ୍ୟ ୟୁଜ୍ କରିଛନ୍ତି ସିଚୁଏସନ୍ ବେଳେ?
ହଁ ମ୍ୟାମ୍, ସେମାନେ ବି ଆମ ସାହାଯ୍ୟରେ, ଆମେ ନିଜେ କହିଲୁ କି ଆପଣମାନେ ବି ଆସିଯାଆନ୍ତୁ ଆମମାନଙ୍କ ସହିତ। ସେମାନେ ଆମ ସହିତ ପାଞ୍ଚ ଜଣ ପାକିସ୍ତାନୀ ଥିଲେ ଆମ ସହିତ, ସେମାନେ ବି ବର୍ଡର କ୍ରସ୍ କଲେ। ବହୁତ ଧନ୍ୟବାଦ ଜଣାଉଥିଲେ ଆମମାନଙ୍କୁ। ଆମେ ବି ଖୁସି କି ଆମେ କାହାକୁ ସାହାଯ୍ୟ କରିପାରିଲୁ।
ଆଚ୍ଛା, ଟ୍ରୁପ୍ର ଅସୁବିଧା କ'ଣ ହେଲା ଯେତେବେଳେ ଆମ ଷ୍ଟ୍ରେନ୍ଥ, ମାନେ ଭାରତୀୟଙ୍କ ଷ୍ଟ୍ରେନ୍ଥ ବହୁତ ଅଧିକା ଥିଲା, ତାର ହେଲ୍ପ ନେଲେ, ନା ପାକିସ୍ତାନ ସେନାଙ୍କର ସେତିକି ସେମାନଙ୍କର ହେଲ୍ପ ମିଳିଲା ନାହିଁ ବୋଲି ସେମାନେ ଆମର ହେଲ୍ପ ନେଲେ?
ମୋତେ ଲାଗୁଛି ଆମ ତିରଙ୍ଗା ଝଣ୍ଡା, ଆମକୁ ଗଭର୍ଣ୍ଣମେଣ୍ଟ କହିଥିଲା କି ଝଣ୍ଡା ଦେଖେଇଲେ କାହାର କିଛି ଅସୁବିଧା ହେବନି। ସେଇ ନ୍ୟୁଜ୍ ବୋଧେ ତାଙ୍କ ପାଖରେ ବି ଯାଇଛି, ସେଥିପାଇଁ ସେ ଆମ ସହିତ ଆସିଥିଲେ। ଆମ ଫ୍ଲାଗ ସହିତ ଏକା ସହିତ ଆଗକୁ ବଢ଼ିଥିଲୁ ଆମମାନେ ସବୁ।
ଆଚ୍ଛା ଅବିନାଶ, ଖାଇବା ପିଇବା ଅସୁବିଧା ସମସ୍ତେ କହୁଛନ୍ତି। ଯେତେବେଳେ ବଙ୍କରରେ ସେମାନେ ଷ୍ଟେ କରିଛନ୍ତି, ସେ ସମୟରେ ଖାଇବା ପିଇବାକୁ ମିଳୁନଥିଲା ଏବଂ ସେ ସମୟରେ ଯେଉଁ ସିଚୁଏସନ୍ ଥିଲା, ଖାଇବା ପିଇବାକୁ ତ ପ୍ରାୟ ଭୁଲି ଯାଇଥିବେ।
Yes, ma'am.
କିନ୍ତୁ କେମିତି ଥିଲା ସେସବୁ ଦିନ?
ଦିନ ଥିଲା କି ଏମିତି ସବୁ କିଛି ଅନଏକ୍ସପେକ୍ଟେଡ ଥିଲା। ଆମେ ଜଷ୍ଟ ଖାଇବାକୁ କିଚେନକୁ ବାହାରିଥିଲୁ କି କିଛି ରୋଷେଇ କରିକି ଖାଇବୁ। ଦେନ୍ ଆମକୁ ଇନଫର୍ମେସନ୍ ଆସିଲା କି ହଠାତ୍ ସବୁ ବଙ୍କରକୁ ଚାଲ, ଆଲର୍ଟିଂ ସିଚୁଏସନ୍ ଆସୁଛି, ଆଲର୍ଟିଂ ନୋଟିଫିକେସନ୍ ଆସୁଛି କି ବଙ୍କରକୁ ଚାଲ। ତ ଖାଇବା ପିଇବା ନେବା ପାଇଁ ବି ଟାଇମ୍ ନଥିଲା କି କିଛି ବିସ୍କେଟ୍ ଚିପ୍ସ ନେଇକି ଆମେ ବଙ୍କର ଭିତରକୁ ପଳେଇବୁ, ସେମିତି କିଛି ସିଚୁଏସନ୍ ନଥିଲା। ଡରରେ ଯିଏ ଯାହା ପାଇଲା, ପାସପୋର୍ଟ, ପର୍ସ, ଅତ୍ୟାବଶ୍ୟକ ଜିନିଷ ସେଗୁଡ଼ା ନେଇକି ବଙ୍କର ଭିତରକୁ ପଳେଇଲୁ। ଏମିତି ଦେଢ଼ ଦିନ ପାଖାପାଖି କିଛି ମାନେ ସେମିତି ହିଁ ରହିଗଲୁ। କିଛି ଜଣା ହିଁ ପଡ଼ିଲାନି କି ଖାଇବା ଅଛି ବି ଅଛି, ପିଇବାର ବି ଅଛି, ଶୋଇବାର ବି ଅଛି। ବାସ୍ ଚାହିଁ ଚାହିଁ ରାତି ପାଇଗଲା, ଦିନ ପାଇଗଲା।
ଏବଂ ଯେତେବେଳେ ବାହାରିଲେ, ଆପଣଙ୍କର ଜର୍ଣ୍ଣି କ'ଣ କେମିତି ଥିଲା? ସେଠୁ ବାହାରିକି କ'ଣ କେମିତି, ବଙ୍କରରୁ କେମିତି ଆପଣ ଟ୍ରେନ୍ ଧରିଲେ କିମ୍ବା ପରବର୍ତ୍ତୀ ଫ୍ଲାଇଟ୍ ପର୍ଯ୍ୟନ୍ତ କେମିତି ଆସିଲେ?
ମ୍ୟାମ୍, ଆମର ଆଟାକ୍ ସିଚୁଏସନ୍ ଏତେ ନଥିଲା, ଆମେ ଯାହା ଭିଡ଼ିଓରେ ହିଁ ଦେଖିଛୁ, ବଟ୍ ଜର୍ଣ୍ଣି ଆମର ବହୁତ କଷ୍ଟଦାୟକ ଥିଲା। ଆମେ ସେ 24 ତାରିଖ, ଫେବୃଆରୀ 24ରେ ବାହାରିଲୁ ଟର୍ନୋପିଲ ସିଟିରୁ। ଆମ ୟୁନିଭର୍ସିଟିର ଆମେ ଯେଉଁମାନେ ଅଫିସିଆଲ୍ସ ଥିଲେ, ସେମାନେ ଆମକୁ ଗୋଟେ ଟ୍ୟାକ୍ସି କରିକି ଛାଡ଼ିଦେଲେ 20 ଜଣଙ୍କୁ ଆମ ହଷ୍ଟେଲର।
କି ବର୍ଡ଼ରରେ ଛାଡ଼ି ଦେଇକି ବର୍ଡ଼ରରେ ଆମକୁ ମିଳିଯିବ ଏପଟ ଟ୍ୟାକ୍ସି କି କିଛି ମିଳିଯିବ। କିନ୍ତୁ ଆମେ ଯେତେବେଳେ 20 ଜଣ ଆସିଲୁ, ବର୍ଡ଼ରର 40 କିଲୋମିଟର ଆଗରୁ ଆମକୁ ସେ ଟ୍ୟାକ୍ସିରୁ ଓହ୍ଲେଇ ଦେଲେ, କାହିଁକିନା 40 କିଲୋମିଟର ଆଗରୁ ପୁରା ଲାଇନରେ କାର୍ ଲାଗିଥିଲା ବର୍ଡ଼ର ଯାଏଁ, ତା ଆଗକୁ ଟ୍ୟାକ୍ସି ଯାଇ ହିଁ ପାରିବନି। ତ ସେଠି ମାଇନସ୍ ଟେମ୍ପରେଚର ଥିଲା। ସେଥିରେ ଆମେ 40 କିଲୋମିଟର ମାନେ ଯେତେ ଟ୍ୟାକ୍ସିରୁ ଓହ୍ଲେଇଲୁ, ଆମେ ଜାଣିନଥିଲୁ କି ଆମକୁ ଏତେ ବାଟ ଯିବାକୁ ପଡ଼ିବ। ଆମେ ଭାବିଲୁ କି ତା 5-6 କିଲୋମିଟର, 10 କିଲୋମିଟର ହେଇଥିବ, ଚାଲିକି ପଳେଇବା, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଖାଇବା ବି ନେଇଥିଲୁ, ପାଣି ବି ନେଇଥିଲୁ, ବ୍ୟାଗ୍ ବି ଥିଲା। ସବୁ ଧରିକି minimum 50 kg weight each person, 20 ଜଣ ଉଠେଇକି ଚାଲୁଥିଲୁ। ଚାଲୁ ଚାଲୁ ଏମିତି ରାତିରେ ବାହାରିଲୁ, ତା ପରଦିନ ଇଭିନିଂରେ ଆମର 25 କିଲୋମିଟର କମ୍ପ୍ଲିଟ୍ ହେଲା। ଚାଲୁଥିଲୁ, ରହୁଥିଲୁ, ଚାଲୁଥିଲୁ, ରହୁଥିଲୁ। କେତେ ଜଣ ପଡ଼ି ଯାଉଥିଲେ, କେତେ ଜଣ ବେହୋସ ହେଇଯାଉଥିଲେ ସେ ଥଣ୍ଡାରେ। ତ କିଛି ଖାଉଥିଲୁ, କିଛି ଖାଇବା ଫିଙ୍ଗିବାକୁ ବି ପଡୁଥିଲା, କାହିଁକିନା କ୍ୟାରି ବି କରିହେଉନଥିଲା। ସାଇଡ୍ରେ ବହୁତ ସାରା ଏମିତି ସାଇରନ୍ ବି ଶୁଣା ଯାଉଥିଲା, ଲାଗୁଥିଲା କି ଜେଟ୍ ଫାଇଟର ଆସିଗଲା ବର୍ଡରକୁ, କିଛି ପ୍ରୋବ୍ଲେମ ହେଇଯିବ।
ତାମାନେ ଚାଲିବା ସମୟରେ ବି ଅବିନାଶ, ଯେମିତି ଅରିତ୍ରା ତାଙ୍କ ସିଚୁଏସନ ବୟାନ କରୁଥିଲେ, ଚାଲିବା ସମୟରେ ବି ଲାଗୁଥିବ କି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ହେଇଯିବ, ଆମେ ହୁଏତ ଆମର ଏଇ ଜୀବନ ଧରିକି ଆମେ ଆଗକୁ ଯାଇପାରିବୁ କି ନାହିଁ, ସେ ଭୟଟା ବି ମନରେ ଥିବ।
ହଁ, ସେମିତି ବର୍ଡର ସାଇଡ୍ ଥିଲା, ଟ୍ରେନ୍ ବି ଯାଉଥିଲା, ଆମକୁ ଲାଗୁଥିଲା କି କିଛି ଗୋଟେ ହେଇଗଲା ଏମିତି।
ନିହାତି ଅଧିକ ଆଲୋଚନା କରିବା ଏବଂ ସେ ୟୁକ୍ରେନର ୱାର ଡାଏରୀ କେମିତି କ'ଣ ଥିଲା, ସେ ସମୟରେ ସିଚୁଏସନ୍ କ'ଣ ଥିଲା, ସେ ସମୟରେ କେତେ ହଇରାଣ ହେବାକୁ ପଡ଼ିଛି ପିଲାମାନଙ୍କୁ, ଅଧିକ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା। ବିରତି ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ୟୁକ୍ରେନରୁ ଯେଉଁ ଛାତ୍ରଛାତ୍ରୀମାନେ ଫେରିଛନ୍ତି ସେ ସମୟର ଅନୁଭୂତି କେମିତି ଥିଲା, ଯେହେତୁ ୟୁକ୍ରେନରେ ବର୍ତ୍ତମାନ ଦଶମ ଦିନରେ ପହଞ୍ଚି ସାରିଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ସେଠାରେ ଯେଉଁ ଯୁଦ୍ଧର ଘନଘଟା ରହିଛି, ଯେମିତି ବାରମ୍ବାର ମିସାଇଲ ଆଟାକ୍ କରାଯାଉଛି ଏବଂ ବୋମା ବର୍ଷଣ ଚାଲିଛି, ବହୁତ ଗୁଡ଼ିଏ ଅଞ୍ଚଳ ନିଶ୍ଚିହ୍ନ ମଧ୍ୟ ହୋଇଗଲାଣି। ସେ ସ୍ଥଳରେ ସେମାନଙ୍କର ଅବସ୍ଥା କ'ଣ ଥିଲା, କେମିତି କ'ଣ ସେମାନେ ଏତେ ବଡ଼ ୱାର ଜୋନ୍ରୁ ଫେରିବାରେ ସକ୍ଷମ ହେଲେ, ସେ ନେଇକି ଆମେ ଅନୁଭୂତି ଆଜି ଶୁଣୁଛେ। ଅରିତ୍ରା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ୟୁକ୍ରେନ କେତେ ଦିନ ହେଲାଣି ଯାଇଥିଲେ ଟିକେ କହିବେ, ଏବଂ ସେ ନେଇକି ପାଠ ପଢ଼ାକୁ ନେଇକି ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ?
ମୋର ଏଇଟା ଥର୍ଡ ଇୟର, ମୁଁ 3 ବର୍ଷ ହେଲା କିଭ୍ରେ ଥିଲି। ଏଇନା ସିଚୁଏସନ୍ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟୁଜ୍ ଆମେ ଶୁଣୁଛୁ କି କିଛି ସାହାଯ୍ୟ କରିବେ ଆମକୁ ଇଣ୍ଡିଆରେ ବୋଧେ ହେଇଯାଇପାରେ। ତ ଠାକୁରଙ୍କୁ ଡାକୁଛୁ ସବୁ ଠିକ୍ ହେଇଯାଉ କି ଆଇଦର ୟୁକ୍ରେନର ସମସ୍ୟା ଟିକେ ଠିକ୍ ହେଇଯାଉ, ତ ସେଇ ହିସାବରେ ବସୁଛୁ ଆମେ ସବୁ।
ତାହେଲେ ଆପଣ ଟିକେ କହିଲେ, ଆପଣଙ୍କର ଯେଉଁ ବର୍ତ୍ତମାନ ଲାଷ୍ଟ ଇୟର ଥିଲା, କମ୍ପ୍ଲିଟ୍ ହେବାକୁ ବାକି ଅଛି, ତ ଏ ସମୟରେ ଆପଣ କ'ଣ ଯଦି ସୁଯୋଗ ମିଳୁଛି ପୁଣି ଥରେ ୟୁକ୍ରେନକୁ ଫେରିବେ?
ଠାକୁରଙ୍କୁ ଡାକୁଛୁ ଏତେ କିଛି ଅସୁବିଧା ନ ହଉ, କିନ୍ତୁ ଯଦି ଫେରିବାର ଥାଏ ତ ଫେରି ବୋଧେ ଯିବି, କାରଣ ମୋର ଅଛି ଲାଷ୍ଟ ଇୟର ଆପଣ କହୁଛନ୍ତି, ମୁଁ ଆଉ କ'ଣ ହିଁ କରିପାରିବି।
ନାଇଁ, ପ୍ୟାରେଣ୍ଟସ୍ ରାଜି ଅଛନ୍ତି ଆପଣ ପୁଣି ଥରେ ଫେରିବା ନେଇ? ପ୍ୟାରେଣ୍ଟସ୍ ରାଜି ଅଛନ୍ତି ବର୍ତ୍ତମାନ? କାହିଁକିନା ଯେଉଁ ସିଚୁଏସନରୁ ସେମାନେ ଦେଖିଛନ୍ତି, ଆପଣ ତ ନିଜେ ଦେଖିଛନ୍ତି କ'ଣ କେମିତି ସିଚୁଏସନ୍ ଥିଲା, ସେ ସିଚୁଏସନରୁ ଆପଣ ଯଦି ରିକଭର କରିକି ଫାଇନାଲି ଫେରିଛନ୍ତି ଘରକୁ, ଏଇ ସମୟରେ ବାପା ମା ଆପଣଙ୍କୁ ପୁଣି ରାଜି ହେବେ ପଠେଇବା ପାଇଁ?
ମମି ପାପା ତ ବିଲକୁଲ ବି ରାଜି ନାହାନ୍ତି, କିନ୍ତୁ ମ୍ୟାମ୍ ମୋ ଫ୍ୟୁଚର କଥା ଏଇଠି, ମୋ ଫ୍ୟୁଚର କ'ଣ ହେବ, ସମସ୍ତେ ଡରିକି ଅଛନ୍ତି। ଆମେ ଅପେକ୍ଷା କରୁଛୁ, ଦେଖାଯାଉ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମୋତେ ସାହାଯ୍ୟ କରିବ ଦେନ୍ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ନହେଲେ ଫେରିବାକୁ ତ ପଡ଼ିବ ମୋତେ ମ୍ୟାମ୍।
ଓକେ, ଅବିନାଶ, ଆପଣଙ୍କର କ'ଣ ଏକ୍ସପେକ୍ଟେସନ ବର୍ତ୍ତମାନ ଯେ ଆପଣ ତ 3 ମାସ କଥା କହୁଥିଲେ ବୋଧେ, ଆପଣ 3 ମାସ ହେଲାଣି ଯେହେତୁ ଥିଲେ, ତ ଆପଣଙ୍କର ଷ୍ଟଡିଜ୍ ତ ଅଧା ଥିବ।
ୟେସ୍ ମ୍ୟାମ୍, ଷ୍ଟଡି ତ ମୋର ଜଷ୍ଟ ଷ୍ଟାର୍ଟ ହିଁ ହେଇଥିଲା, ତ ସେଇଥିପାଇଁ ବହୁତ ଦୁଃଖ ଲାଗିଲା। ଆମେ ଯେଉଁ ଟାଇମ୍ରେ ତାଙ୍କ ପାଖରେ ରହିବା କଥା, ୟୁକ୍ରେନ୍ ମାନେ ଯେତିକି ସେ ହେଲ୍ପ କରିଛନ୍ତି ଆମକୁ, ଆମେ ସେଇ ଟାଇମ୍ରେ ପଳେଇ ଆସିଲୁ। ଏତିକି ପ୍ରାର୍ଥନା କରୁଛୁ କି ସେଇ ସିଚୁଏସନ୍ ସବୁ ଠିକ୍ ହେଇଯାଉ, ଆମ ଫ୍ୟୁଚର ଉପରେ କିଛି ପ୍ରୋବ୍ଲେମ୍ ନ ହଉ। ଯଦି ବା କିଛି ଅଧିକ ହେଲା, ଯେବେ ଆମେ ପୋଲାଣ୍ଡରେ ଥିଲୁ ତ ପୋଲାଣ୍ଡ ହେଲ୍ଥ ମିନିଷ୍ଟର ଆସିଥିଲେ, ସେ କହୁଥିଲେ କି ସେ ବି କିଛି ହେଲ୍ପ କରିପାରିବେ କି ଇଣ୍ଡିଆ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ୟୁକ୍ରେନରେ ତାଙ୍କୁ ଏଜୁକେସନ୍ ଦେବା ପାଇଁ ହେଲ୍ପ କରିବେ। ବାକି ଏବେ ଆମର ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ରହିବ କି ଯେଉଁମାନେ ଏବେ ୟୁକ୍ରେନ ଫେରନ୍ତା ଷ୍ଟୁଡେଣ୍ଟସ୍ ମାନେ ସବୁ ଅଛନ୍ତି ତାଙ୍କୁ ଟିକେ କନସିଡର କରନ୍ତୁ। ମେ ବି କିଛି ଦିନ ଗଲା ପରେ ଯଦି ଏଇଟା ସେ ମ୍ୟାଟର ଟିକେ ନର୍ମାଲ ହେଇଯାଉଛି, ଫିର୍ ବି ଗଭର୍ଣ୍ଣମେଣ୍ଟ ଟିକେ ଷ୍ଟୁଡେଣ୍ଟ, ଏତେ ଷ୍ଟୁଡେଣ୍ଟ ପାଖାପାଖି 40-50 ଥାଉଜେଣ୍ଡ ଷ୍ଟୁଡେଣ୍ଟଙ୍କ କଥା କନସିଡର କରିକି ଗଭର୍ଣ୍ଣମେଣ୍ଟ ଟିକେ ଷ୍ଟେପ୍ ନିଅନ୍ତୁ କି ଫର୍ଦର କିଛି ହେଲ୍ପ ଇଣ୍ଡିଆରେ ହେଇପାରିବ କି ୟୁକ୍ରେନର ସ୍ଥିତି କିଛି ସୁଧୁରିଲେ ତାଙ୍କୁ ନିଜ ନର୍ମାଲ ସିଚୁଏସନକୁ ଫେରିପାରିବ, କାହିଁକିନା ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କ ଫ୍ୟୁଚରର ପ୍ରଶ୍ନ। ତ ମୋର ବି ସେଇଠି ଗୋଟେ
ତଥାପି ଆପଣ ଅବିନାଶ ହୋପଫୁଲ ଅଛନ୍ତି କି ଯଦି ସିଚୁଏସନ ଟିକେ ନର୍ମାଲ ହୁଏ? କାହିଁକିନା ବର୍ତ୍ତମାନ ଯେମିତି ଆମେ ସିଚୁଏସନ ଦେଖୁଛୁ, 10 ଦିନ ହେଲାଣି ଯେମିତି ଗୋଟେ ଗୋଟେ ଅଞ୍ଚଳ ପୁରା କବ୍ଜାକୁ ପଳେଇ ଯାଉଛି, ପ୍ରତ୍ୟେକ ଦିନ ଆଟାକର ଖବର। ତ ଏ ଭିତରେ ଯଦି ଟିକେ ସିଚୁଏସନ ନର୍ମାଲ ହେଉଛି, ତା ଭିତରେ ସୁଯୋଗ ମିଳିଲେ ଆପଣ ୟୁକ୍ରେନ ଫେରିବାକୁ ଚାହିଁବେ?
ୟୁକ୍ରେନ ଫେରିବାକୁ ତ ଚାହିଁବୁ, ବଟ୍ ଏମିତି ନାହିଁ କି ଟିକେ ନର୍ମାଲ ହେଇଗଲା ପୁଣି ଆଉଥରେ ଯିବାକୁ ପଡ଼ିବ, ପୁଣି ଆସିବାକୁ ପଡ଼ିବ। ସେମିତି ପୁରା ଯେତେବେଳେ ନର୍ମାଲ ହେବ ସିଚୁଏସନ୍, ଆମେ ଜାଣିବୁ ଆମକୁ ହୃଦବୋଧ ହବ କି ଆମେ ଯାଇପାରିବୁ, ସେଇ ସିଚୁଏସନରେ ରହିପାରିବୁ, ତ ସେବେ ମୁଁ କନସିଡର କରିବି। ଘରେ ତ କି ରାଜି ନାହାନ୍ତି, ତଥାପି ରାଜି ନାହାନ୍ତି, ମୁଁ କହିଲେ, ଘରେ କହିଲେ ରାଜି ହେଇଯିବେ କି ଆପଣ ମୋର ପଢ଼ିବାର ଇଚ୍ଛା ଅଛି, ଭବିଷ୍ୟତ ଗଢ଼ିବାର ଇଚ୍ଛା ଅଛି।
ତଥାପି ସେତେ ଦିନ ପର୍ଯ୍ୟନ୍ତ, ନର୍ମାଲ ହେବା ପର୍ଯ୍ୟନ୍ତ ସିଚୁଏସନ, ଆପଣ କୋର୍ସ କ'ଣ କେମିତି କମ୍ପ୍ଲିଟ୍ କରିବେ କିମ୍ବା ସେଇ ମଝିରେ ଯୋଉଠୁ ବ୍ରେକ୍ କରିଥିଲେ ସେଇଠୁ କ'ଣ କେମିତି କଣ୍ଟିନ୍ୟୁ କରିବେ?
ମ୍ୟାମ୍, ଅଫିସିଆଲ ନୋଟିଫିକେସନ ଆସିଥିଲା ୟୁନିଭର୍ସିଟିରୁ କି ଏବେ ଅଫ୍ ଅଛି 15 ମାର୍ଚ୍ଚ ଯାଏଁ, ତ ତାପରେ ସେମାନେ କନସିଡର କରିବେ କି କ୍ଲାସ୍ ଅନଲାଇନ୍ ନିଆଯିବ କି ସିଚୁଏସନ୍ ନର୍ମାଲ ଅଛି।
ନିଆଯିବ କି ନାହିଁ।
ହୋପ୍ କି କ୍ଲାସ୍ ଅନଲାଇନ୍ ହିଁ ହବ। ଏବେ 2-3 ମନ୍ଥସ୍ ତ କିଛି ହେଇ ହିଁ ପାରିବନି I think.
ତ ଆପଣ ବର୍ତ୍ତମାନ ଯେତେବେଳେ ହାଫ୍ ଷ୍ଟଡିଜ୍ ଆପଣଙ୍କର ହୋଇନାହିଁ, ତ ଆଗାମୀ ସମୟରେ ଆପଣଙ୍କର ପୁରା ବାକି 2.5 ଇୟର୍ସ ପାଖାପାଖି ବାକି ଅଛି। ତ ସେତେବେଳକୁ ଆପଣ ଯେତେବେଳେ କଣ୍ଟିନ୍ୟୁ କରିବା କଥା ଭାବୁଛନ୍ତି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେମିତି କିଛି ଆପଣ ଆଶା ରଖିଛନ୍ତି କି ଯଦି ଭାରତ ସରକାର ଚାହିଁବେ କିମ୍ବା ଅନ୍ୟ କଣ୍ଟ୍ରି ସହ କୋଅର୍ଡିନେସନ କରାଯାଇ ପାରିବ?
ମ୍ୟାମ୍, ଭାରତ ସରକାର ଚାହିଁଲେ କିଛି ବି କରିପାରିବେ। ଆମେ ଯେତିକି ଆସିବା ଟାଇମରେ ଉଦ୍ବୋଧ କଲୁ, ଭାରତ ସରକାର ଚାହିଁଲେ କିଛି ବି କରିପାରିବେ। ନେବରିଂ କଣ୍ଟ୍ରି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ବାକି ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, government, state government, country, central government ଉପରେ ଡିପେଣ୍ଡ କରେ ସେମାନେ କେତେ ଦୂର ଚାହୁଁଛନ୍ତି ନିଜ ଷ୍ଟୁଡେଣ୍ଟଙ୍କ ହେଲ୍ପ କରିବାକୁ।
ଆଚ୍ଛା ହରିଦ୍ରା, ଯେତେବେଳେ ଜର୍ଣ୍ଣି ଆପଣଙ୍କର ଥିଲା, ଯୁଦ୍ଧ ଭୂମିରେ ଆପଣ ଥିଲେ, ପୁରା କିଭ୍ ସହର କଥା କହିଲେ, କିଭ୍ ତ ରାଜଧାନୀ କଥା ଆମେ କହୁଛେ ଏବଂ ରାଜଧାନୀର ସ୍ଥିତି ଯେ କେତେ ଭୟାବହ ତାହା ବର୍ତ୍ତମାନ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ସେ ନେଇକି ଖବର ଶୁଣୁଛେ। ଆମେ ଖବର ଶୁଣିଲା ପରେ ଯେତିକି ଆମକୁ କଷ୍ଟ ଲାଗୁନି, ଆପଣ ତ ପୁରା ସିଚୁଏସନ୍ ଦେଖିଛନ୍ତି, ପୁରା ସେ ସ୍ଥିତି ସହିତ ନିଜକୁ ଆଡ଼ଜଷ୍ଟ କରି କରି ଧୀରେ ସେଠିରୁ ରେସ୍କ୍ୟୁ ହୋଇକି ଆସିଛନ୍ତି। ତ ପୁରା ସିଚୁଏସନ୍ ବେଳେ ଆପଣଙ୍କର ଯାହା ଅବସ୍ଥା ଥିବ ସେଟାକୁ ଆମେ ହୁଏତ ଅନୁଭବ ବି କରିପାରିବୁ ନାହିଁ, କିନ୍ତୁ ସେ ସମୟରେ ଆପଣ କେବେ ଭାବିଥିଲେ କି ମୁଁ ଜୀବନ ଧରି ମୋ ଗାଁକୁ ଫେରିପାରିବି, ମୋ ଘରକୁ ଫେରିପାରିବି, ମୋ ବାପା ମାଆଙ୍କୁ ଦେଖିପାରିବି?
ଠାକୁରଙ୍କୁ ସବୁବେଳେ ଡାକୁଥିଲୁ, ଆମ ଗୁରୁଜନ ମାନଙ୍କର ବି ଆଶୀର୍ବାଦ ଥିଲା, ତ ଏଇଟା ହୋପ୍ ନିଶ୍ଚୟ ଥିଲା କି ମୁଁ ଘରକୁ ନିଶ୍ଚୟ ଆସିବି, କାରଣ ମୋ ହଷ୍ଟେଲ ଆଖପାଖରେ ମିସାଇଲ ଆଟାକ୍ ବି ହଉଥିଲା। ଡର ତ ବହୁତ ମାରୁଥିଲା, କିନ୍ତୁ ଠାକୁରଙ୍କ କୃପାରୁ ଆମେ ଘରକୁ ପଳେଇ ଆସିଛୁ। ଆମ official government, PM Narendra Modi, CM ନବୀନ ପଟ୍ଟନାୟକଙ୍କ ଯୋଗୁଁ ମୁଁ ଘରେ ଆସିକି ବସିଛି, ଏଠି ଇଣ୍ଟରଭ୍ୟୁ ଦଉଛି, ତ ବହୁତ ସେଫ୍ ଫିଲ୍ କରୁଛି ମୁଁ।
ଆପଣ ଫ୍ୟୁଚର ପ୍ଲାନ୍କୁ କ'ଣ କେମିତି ଦେଖନ୍ତି? ଆପଣ ଇଣ୍ଡିଆନ୍ ଏମ୍ବାସି ଅଣ୍ଡରରେ ସେମିତି କିଛି, କ୍ଷମା କରିବେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେମିତି ଷ୍ଟଡିଜ୍ କଣ୍ଟିନ୍ୟୁ କରିବେ ନା ପରବର୍ତ୍ତୀ ସମୟରେ ଅଦର କଣ୍ଟ୍ରିଜ୍ ପାଇଁ ଟ୍ରାଏ କରିବେ?
ଯଦି ଆମକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଚାନ୍ସ ଦିଏ କି ଆପଣମାନେ ଇଣ୍ଡିଆରେ କିଛି କରିପାରନ୍ତୁ, ମୁଁ ନିଶ୍ଚୟ ସେ ସୁଯୋଗକୁ ହାତଛଡ଼ା କରିବିନି, ଇଣ୍ଡିଆରେ ରହିବାକୁ ଚାହିଁବି। କିନ୍ତୁ ଯଦି ଆଉ କିଛି ସୁବିଧା ନ ହୁଏ, ନେବରିଂ କଣ୍ଟ୍ରିଜ୍ ଗୁଡ଼ାକ କହିଛନ୍ତି କି ଇଣ୍ଡିଆନ୍ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରିବେ, ତ ସେଇଠିକି ବି ମୁଁ ଯିବାକୁ ଚାହିଁବି।
ତଥାପି ଲାଷ୍ଟ ଇୟର ଆପଣଙ୍କର, ବର୍ତ୍ତମାନ କଣ୍ଟିନ୍ୟୁ କେମିତି କ'ଣ ହେବ ପାଠପଢ଼ା? ଅନଲାଇନ୍ କ୍ଲାସେସ୍ ପାଇଁ ସେମିତି କିଛି ସ୍କୋପ୍ ଆସିଲାଣି ୟୁନିଭର୍ସିଟି ତରଫରୁ?
ୟୁନିଭର୍ସିଟି ତ ଆମର ବନ୍ଦ ଅଛି 14 ତାରିଖ ପର୍ଯ୍ୟନ୍ତ, ତାପରେ ଅଫିସିଆଲ ନୋଟିସ୍ ପାଇଁ ଅପେକ୍ଷା କରିଛି ମୁଁ। ଅନଲାଇନ୍ ତ ହବ ଯେତେ ଦୂର ଯାଏଁ ଦେଖାଯାଉଛି ସ୍ଥିତି, 2-3 ମାସ, ତାପରେ ଦେଖିବା।
ସେମିତି ବି ଆପଣଙ୍କର ଯେଉଁ ଭବିଷ୍ୟତ ରହିଛି ତାକୁ ନେଇକି ଟିକେ ଚିନ୍ତାରେ ଥିବେ ଆପଣ, ଯେହେତୁ ଆପଣଙ୍କର ଲାଷ୍ଟ ଇୟର ଥିଲା ଏବଂ ଅବିନାଶ ମଧ୍ୟ ଯେହେତୁ କଣ୍ଟିନ୍ୟୁ ଆରମ୍ଭ ସେ କରିବାକୁ ହିଁ ଯାଉଥିଲେ, 3 ମାସ ମାତ୍ର କଣ୍ଟିନ୍ୟୁ କରିଛନ୍ତି। ଆଗାମୀ ସମୟରେ ତାଙ୍କ ପାଇଁ 2.5 ଇୟର୍ସର ଥିଲା ଜର୍ଣ୍ଣି, କିନ୍ତୁ ତା ଭିତରୁ ଏଇ ଯେଉଁ ବ୍ରେକ୍, ଏ ବ୍ରେକ୍ଟା ଆଗକୁ ଗୋଟେ ଅନିଶ୍ଚିତତା ନ ନେଇ ଆସୁ, ଏତିକି ହିଁ ଆମର କାମନା ରହିବ। ଅବିନାଶ, ଆପଣଙ୍କ ଶେଷ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ। ଏଇ ଯେଉଁ ଜର୍ଣ୍ଣି ପୁରା ରହିଲା, ଏଇ ଯେଉଁ ସମୟ ରହିଲା, ଏଇ ଯେଉଁ ମୁହୂର୍ତ୍ତ ରହିଲା, ପୁରା ଯୁଦ୍ଧରୁ ଆପଣଙ୍କ ଘରକୁ ଫେରିବା ପର୍ଯ୍ୟନ୍ତ, ସେ ପୁରା ମୁହୂର୍ତ୍ତରେ ଆପଣଙ୍କ ମନରେ ହୋପ୍ ଥିଲା?
ହଁ, ହୋପ୍ ତ ଥିଲା ମନରେ, ଏମିତି ଡର ନଥିଲା କି ଘରେ ଆମେ ପହଞ୍ଚି ପାରିବୁନୁ, କାହିଁକି ନା will power ବହୁତ ଷ୍ଟ୍ରଙ୍ଗ ଥିଲା ସମସ୍ତଙ୍କର। ଆମ ଗ୍ରୁପରେ ହଉ, ଯେତେ ବି ଆମେ ଦେଖିଲୁ ଇଣ୍ଡିଆନ୍ ମାନଙ୍କୁ, ଘରେ ତ ଆମେ ପହଞ୍ଚିବୁ, କିଛି ବି ହେଇଯାଉ। କିଛି ବି ପ୍ରୋବ୍ଲେମ୍ ନଥିଲା ଏମିତି ଘରେ ପହଞ୍ଚି ପାରିବୁନି, ଏମିତି ଡର ଲାଗୁଛି, ଏମିତି ହେଇଯିବ, ସେମିତି ହେଇଯିବ। ହଁ, ସିଚୁଏସନ୍ ଦେଖୁଥିଲୁ, ଡର ଲାଗୁଥିଲା, ଫିର ବି ତା ଭିତରେ ମନରେ ଆଶା ଥିଲା କି ଘରେ ତ ପହଞ୍ଚି ହିଁ ଯିବୁ।
ବିଲକୁଲ। ସେଇ ଆଶା ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ପରିବାର ସହ ମିଶେଇଛି, ସେଇ ଆଶା ଆପଣଙ୍କୁ ଖୁସି ଖୁସିରେ ନିଜ ଘର ଆଣିବାରେ ସକ୍ଷମ ହୋଇଛି।
ଏତେ କଷ୍ଟ।
ତେବେ ଆମେ ବେଷ୍ଟ ଅଫ୍ ଲକ୍ କହିବୁ ଉଭୟଙ୍କୁ। ବର୍ତ୍ତମାନ ଯେଉଁମାନେ ବି, ଯେଉଁ ଛାତ୍ରଛାତ୍ରୀମାନେ ବି ସେଠାରୁ ରେସ୍କ୍ୟୁ ହୋଇ ଆସୁଛନ୍ତି, ପରବର୍ତ୍ତୀ ସମୟରେ ଫ୍ୟୁଚର ସେମାନଙ୍କର ଠିକ୍ଠାକ୍ ରହୁ, ପାଠପଢ଼ା ସେମାନଙ୍କର କୌଣସି ପ୍ରକାର ହାମ୍ପର ନ ହେଉ ଏବଂ ଯେହେତୁ ୱାର ଜୋନ୍ରୁ ଫେରିଛନ୍ତି, ବେଷ୍ଟ ୱିସେସ୍ ଫ୍ୟୁଚର ପାଇଁ। ବହୁତ ବହୁତ ଧନ୍ୟବାଦ ଅବିନାଶ ଏବଂ ଅରିତ୍ରା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ପେଶାଲ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।